ରାଜ୍ୟରେ ଅପପୁଷ୍ଟି ହାର ହ୍ରାସ ପାଉଥିବା ନେଇ ସରକାରଙ୍କ ତଥ୍ୟ ଉପରେ ପ୍ରଶ୍ନଚିହ୍ନ ଲଗାଇଛନ୍ତି ରାଜ୍ୟ ଖାଦ୍ୟ କମିଶନ। ଜାତୀୟ ସ୍ତର ତୁଳନାରେ ରାଜ୍ୟରେ ଅପପୁଷ୍ଟି ହାର ଉଦ୍ବେଗଜନକ ନୁହେଁ ବୋଲି ରାଜ୍ୟ ସରକାରଙ୍କ ତଥ୍ୟ କହୁଛି। ତେବେ ଅପପୁଷ୍ଟି ହାର ମାପିବା ଲାଗି ପ୍ରଚଳିତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି ଖାଦ୍ୟ କମିଶନ। କମିଶନ ଅଧ୍ୟକ୍ଷ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିବା ପରେ ରାଜ୍ୟରେ ଅପପୁଷ୍ଟି ହାରକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ଅପପୁଷ୍ଟିର କଳଙ୍କରୁ ମୁକୁଳିବାର ଚେଷ୍ଟା, ଦେଶର ଭବିଷ୍ୟତଙ୍କୁ ପୁଷ୍ଟିହୀନତାର ଦାନବ କବଳରୁ ରକ୍ଷା କରିବାର ପ୍ରୟାସ। ରାଜ୍ୟର ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ପୁଷ୍ଟିହୀନତାର ଶିକାର ଶିଶୁଙ୍କୁ ଚିହ୍ନଟର ଇଏ ହେଉଛି ମାପଦଣ୍ଡ। ଶିଶୁର ବାହୁ ଏବଂ ଓଜନ ଓ ଉଚ୍ଚତାର ମାପ। ଯେଉଁ ଶିଶୁ ବାହୁର ମୋଟେଇ 11.5 ସେଣ୍ଟିମିଟରରୁ କମ୍, ସେମାନଙ୍କୁ ଅତିଶୟ କୁପୋଷଣ ବା ସାମ୍ ଶ୍ରେଣୀଭୁକ୍ତ କରାଯାଇ ପୁଷ୍ଟି ସାଧନ କେନ୍ଦ୍ରକୁ ପଠାଯିବାର ବ୍ୟବସ୍ଥା ରହିଛି। ଆଉ ଏହାରି ଆଧାରରେ ରାଜ୍ୟରେ ଅପପୁଷ୍ଟିର ହାର କମୁଥିବାର ଦାବି କରୁଛନ୍ତି ରାଜ୍ୟ ସରକାର। ହେଲେ ଅପପୁଷ୍ଟି ଚିହ୍ନଟର ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ଖାଦ୍ୟ କମିଶନ। ଇଏ ହେଉଛି ମହିଳା ଶିଶୁ ବିକାଶ ସଚିବଙ୍କୁ ଖାଦ୍ୟ କମିଶନଙ୍କ ଚିଠି, ଯେଉଁଥିରେ କମିଶନ ଦର୍ଶାଇଛନ୍ତି ମଧ୍ୟମ କୁପୋଷଣର ଶିକାର ଅର୍ଥାତ୍ ଯେଉଁମାନଙ୍କର ବାହୁର ମୋଟେଇ 11.5 ସେଣ୍ଟିମିଟରରୁ 12.5 ସେଣ୍ଟିମିଟର ଭିତରେ, ସେମାନଙ୍କୁ ଆଦୌ ଚିହ୍ନଟର ବ୍ୟବସ୍ଥା ନାହିଁ। ସେହିପରି ରାଜ୍ୟର ଅଧିକାଂଶ ଅଙ୍ଗନବାଡ଼ି କେନ୍ଦ୍ରରେ ଅପପୁଷ୍ଟି ମାପ ଲାଗି ଟେପ୍ ନଥିବା, ଟେପ୍ ଥିଲେ ଖରାପ ହୋଇଯାଇଥିବା କିମ୍ବା ଅଙ୍ଗନବାଡ଼ି କର୍ମୀ ସଠିକ୍ ମାପ କରିପାରୁନଥିବା ଦର୍ଶାଯାଇଛି। ଏହାଦ୍ୱାରା ପ୍ରକୃତ ତଥ୍ୟ ସାମ୍ନାକୁ ଆସୁନଥିବା କମିଶନ ଉଲ୍ଲେଖ କରିଛନ୍ତି। ଶୁଣନ୍ତୁ କମିଶନ ଉଠାଇଥିବା ଏସବୁ ପ୍ରସଙ୍ଗ ଉପରେ କ'ଣ ରହିଛି ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତିକ୍ରିୟା।
ଓଜନ କମ୍ ଯେଉଁ ଛୁଆର ଥିବ, ଆମେ ଚାରିଥର ଓଜନ କରୁଛୁ ଛୁଆକୁ। 11.5ରୁ କମ୍ ଯେଉଁ ଛୁଆ ଆସୁଛି ବାହୁ ମାପରୁ, ସେଇ ଛୁଆମାନଙ୍କୁ ଆମେ ରେଫର କରୁଛୁ। ଓଜନ ଦେଖିକି ଆମେ ବାହୁ ମାପ କରୁଛୁ।
ତେବେ ରାଜ୍ୟ ଖାଦ୍ୟ କମିଶନଙ୍କ ସଦସ୍ୟା ସିପ୍ରା ମଲ୍ଲିକଙ୍କ କହିବା କଥା, ଅପପୁଷ୍ଟି ସ୍ଥିତି ହ୍ରାସ କ୍ଷେତ୍ରରେ କିଛି ରାଜ୍ୟ ତୁଳନାରେ ଓଡ଼ିଶା ଆଗରେ ରହିଛି।
ଅଲଗା ଷ୍ଟେଟ୍କୁ ଯଦି ଆପଣ ଯିବେ, ସେ ଷ୍ଟେଟ୍ରେ ମଧ୍ୟ ଦେଖିବେ ଯେ ସେଠି ମଧ୍ୟ ସ୍ଥିତି ଓଡ଼ିଶା ଠାରୁ ଆହୁରି ଖରାପ ଅଛି। କିନ୍ତୁ ଆମେ ଚାହୁଁଛୁ ଯେଉଁ 6.3 ବି ପିଲା ପାଉନାହାନ୍ତି ଆଡିକୁଏଟ୍ ଆମାଉଣ୍ଟର ନ୍ୟୁଟ୍ରିସନାଲ ଫୁଡ୍, ସେତକ ବି ନ ରହୁ। ତାଙ୍କୁ ଆମର ପ୍ରତ୍ୟେକଟି ପିଲାଙ୍କର ଠିକ୍ ଭାବରେ ବିକାଶ, ଠିକ୍ ଭାବରେ ଗ୍ରୋଥ୍ ହଉ।
ଯାଜପୁର ନଗଡ଼ାରେ ଅପପୁଷ୍ଟିର ନଗ୍ନ ଚେହେରା ସାମ୍ନାକୁ ଆସିବା ପରେ କେବଳ ଦେଶ କାହିଁକି, ସାରା ବିଶ୍ୱରେ ଖରାପ ହୋଇଥିଲା ଓଡ଼ିଶାର ଛବି। ତେବେ ଏହି ଘଟଣା ପରେ ସ୍ଥିତି ସୁଧାରିବା ପାଇଁ ତତ୍ପର ହୋଇଥିଲେ ରାଜ୍ୟ ସରକାର। ମାତ୍ର ଖାଦ୍ୟ କମିଶନ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ନେଇ ପ୍ରଶ୍ନ ଉଠାଇବା ପରେ ଶିଶୁ ଅପପୁଷ୍ଟି ଦୂର ନେଇ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମର ବାସ୍ତବ ରୂପାୟନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡା ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।